वक्रतुण्ड महाकाय सूर्यकोटि समाप्रभा निर्विघ्नं कुरु मे देवा सर्वकार्येषु सर्वदा।
Hello my dear students, class 10thର ପିଲାମାନେ ସମସ୍ତଙ୍କୁ ମୁନା ସାର୍ ଷ୍ଟଡି ପଏଣ୍ଟକୁ welcome. ଆଉ ପିଲେ, ବଢ଼ିଆ କଥା, ଭିଡ଼ିଓ ଗୁଡ଼ିକ ତୁମେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଛ, ସବୁବେଳେ ପିଲେ ଦେଖ, ସେଥିପାଇଁକା ମେନି ମେନି thanks. କଥା ହେଉଛି, କାଲି ପର୍ଯ୍ୟନ୍ତ ପିଲାମାନେ ଆମେ ଆଲୋଚନା କରିଥିଲେ ଖାଦ୍ୟ ଅଭ୍ୟାସକୁ ଆଧାର କରି ମୁଖ୍ୟତଃ ତିନି ଜାତିର ପ୍ରାଣୀ ପିଲେ ଅଛନ୍ତି। ଆଉ ଆଜି ପିଲା ଆମେ ଆଲୋଚନା କରିବା ଆଲୋକ ଶ୍ଳେଷଣ। ତ ଆମର ଏଇଟା ପିଲା ହେଉଛି ସବୁଠାରୁ ମୁଖ୍ୟ ବିଷୟବସ୍ତୁ ପିଲେ, ଆଲୋକ ଶ୍ଳେଷଣ ଉପରେ ପିଲେ ଟପିକ୍ଟି ପୁରାପୁରି ପର୍ଯ୍ୟବସିତ। ତେଣୁ ଆଜି ଆମେ ଜାଣିବା ଆଲୋକ ଶ୍ଳେଷଣ କାହାକୁ କୁହାଯାଏ, ଯେଉଁଟାକି ଇଂରାଜୀରେ ଫଟୋସିନ୍ଥେସିସ୍ କ'ଣ, ତା ବିଷୟରେ ପିଲେ ଆମେ ଆଲୋଚନା କରିବା। ପୂର୍ବ ପରିଚ୍ଛେଦ ଯେଉଁ 1.2.1 ପିଲେ ଦେଖ, 1.2.1ରେ ଆମେ ଆଲୋକ ଶ୍ଳେଷଣ କାହାକୁ କୁହାଯାଏ ସେଥିରେ ଆଲୋଚନା କରିଥିଲେ। ମୁଁ ପୁଣି ଏଗେନ୍ ତୁମକୁ କହୁଛି ଯେ ଯେଉଁମାନେ ପିଲେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି, ସେମାନଙ୍କୁ କ'ଣ କୁହାଯାଏ? ସ୍ୱଭୋଜୀ କୁହାଯାଏ। ତେଣୁ ପତ୍ର ହରିତ ଥିବା ସମସ୍ତ ଉଦ୍ଭିଦ ଓ ନୀଳହରିତ ଶୈବାଳ ହେଉଛନ୍ତି ସ୍ୱଭୋଜୀ ପିଲେ, ଯେଉଁମାନେ କି ଏହି ସମସ୍ତ ଜୀବ ପିଲେ କ'ଣ କରିପାରନ୍ତି ନା ସୂର୍ଯ୍ୟର ଆଲୋକ ଶକ୍ତିକୁ ଉପଯୋଗ କରି ସବୁଜ କଣିକାର ଉପସ୍ଥିତିରେ ଅଙ୍ଗାରକାମ୍ଳ ଓ ଜଳ ମଧ୍ୟରେ ସଂଯୋଗ ଘଟାଇ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିପାରନ୍ତି। ଏହି ପ୍ରକ୍ରିୟାକୁ ଆଲୋକ ଶ୍ଳେଷଣ ବୋଲି କୁହାଯାଇଥାଏ। ଏଇଟା ଆମେ ଜାଣିଥିଲେ, 1.2.1 ପରିଚ୍ଛେଦରେ ପିଲେ ପଢ଼ିଥିଲେ। ତ କଥା ହେଉଛି, ସେଥିରେ ଯାହା ଦର୍ଶାଯାଇଛି ଯେ ସବୁଜ ଉଦ୍ଭିଦ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଶ୍ୱେତସାର ଜାତୀୟ ଖାଦ୍ୟ ପିଲେ ପ୍ରସ୍ତୁତ କରିଥାନ୍ତି, ହଁ କି ନାହିଁ? ତାହେଲେ ଏହି ଶ୍ୱେତସାର ଜାତୀୟ ଖାଦ୍ୟ ଜୀବଜଗତର ସବୁ ଜୀବଙ୍କ ପାଇଁ ପ୍ରତ୍ୟକ୍ଷ ଓ ପରୋକ୍ଷ ଖାଦ୍ୟ ପିଲେ ଅଟେ। ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ସବୁଜ ଉଦ୍ଭିଦ ସବୁଜ କଣା ଓ କ୍ଲୋରୋଫିଲ୍ ମାଧ୍ୟମରେ ଦୃଶ୍ୟମାନ ଆଲୋକ ଶକ୍ତିକୁ ରାସାୟନିକ ଶକ୍ତିରେ ରୂପାନ୍ତରିତ କରିବା ସହିତ ପରିବେଶରୁ ଗ୍ରହଣ କରୁଥିବା ଅଙ୍ଗାରକାମ୍ଳ ଓ ଜଳକୁ ଉପଯୋଗ କରି ସରଳ ଶର୍କରା ତିଆରି ପିଲେ କରିଥାଏ। ଏଇଟା ହେଉଛି ଆଲୋକ ଶ୍ଳେଷଣ ପ୍ରକ୍ରିୟାର କଥା। ତାପରେ ଆମେ ଆଲୋଚନା କରିବା ପିଲେ, ଆଧାର ଓ ସଂସ୍ଥା କ'ଣ, ସେଟାକୁ ଆଲୋଚନା କରିବା। ନା ପ୍ରତ୍ୟେକ ପ୍ରକ୍ରିୟା ପାଇଁ ଏକ ଆଧାର ଓ ସଂସ୍ଥା ଦରକାର। ଯେପରିକି ଆମେ ରୋଷେଇ ଘର ହେଉଛି ଆଧାର ଏବଂ ବ୍ୟବହୃତ ଚୁଲି, ହାଣ୍ଡି, କରେଇ ଆଦି ହେଉଛି ପିଲେ କିଏ? ସଂସ୍ଥା। ତାହେଲେ ମନେ ରଖିଲ ତ, ଆଧାର ସଂସ୍ଥା କ'ଣ? ପ୍ରତ୍ୟେକ ପ୍ରକ୍ରିୟା ପାଇଁ ଏକ ଆଧାର ଦରକାର ଏବଂ ଗୋଟେ ସଂସ୍ଥା ଦରକାର। ତ ଗୋଟେ ଉଦାହରଣକୁ ଆମେ ନେଇପାରିବା, ଯେପରିକି ଆମ ରୋଷେଇ ଘର କଥା ଆମେ ଆଲୋଚନା କରିବା। ଆମ ରୋଷେଇ ଘରଟି ହେଉଛି ପିଲେ କ'ଣ? ଆଧାର। ଏବଂ ଆମେ ଯେଉଁ ବ୍ୟବହୃତ ଚୁଲି, ହାଣ୍ଡି, କରେଇ ଯାହା ପିଲେ ବ୍ୟବହାର କରୁଛେ, ତାହା ପିଲେ ହେଉଛି କ'ଣ? ସଂସ୍ଥା। ସେପରି ସବୁଜ ଉଦ୍ଭିଦରେ ଆଲୋକ ଶ୍ଳେଷଣ ପାଇଁ ବ୍ୟବହୃତ ଆଧାର ସାଧାରଣତଃ ସବୁଜ ପତ୍ର ଅଟେ। ସବୁଜ ପତ୍ରର ପୃଷ୍ଠରେ ଛୋଟ ଛୋଟ ରନ୍ଧ୍ର ପିଲେ ଥାଏ। ଏଗୁଡ଼ିକୁ ସ୍ତୋମ ବା ଷ୍ଟୋମାଟା ବୋଲି କୁହାଯାଏ। ଏହି ସ୍ତୋମ ଦେଇ ପରିବେଶ ଓ ପତ୍ର ମଧ୍ୟରେ ଅଙ୍ଗାରକାମ୍ଳ ଓ ଜଳୀୟ ବାଷ୍ପର ବିନିମୟ ଘଟିଥାଏ। କାହା ମାଧ୍ୟମରେ ଦେଇ ପିଲାମାନେ? ସ୍ତୋମ ମଧ୍ୟ ଦେଇ ପରିବେଶ ଓ ପତ୍ର ମଧ୍ୟରେ ଅଙ୍ଗାରକାମ୍ଳ, ଜଳୀୟ ବାଷ୍ପର ବିନିମୟ ଘଟେ। ସବୁଜ ପତ୍ରର ଅନ୍ତର୍ଗଠନ ଆମେ ଦେଖିବା ପିଲେ, ଚିତ୍ର 1.1 ଖରେ ପିଲେ ଦିଆଯାଇଛି, ତୁମେ ଦେଖିପାରିବ। ଏବଂ ସବୁଜ ରଙ୍ଗଯୁକ୍ତ ଆମର ପାଲିସେଟ୍ ଓ ସ୍ପଞ୍ଜି ପାରେନକାଇମା ଟିସ୍ୟୁ ଦ୍ୱାରା ପିଲେ ହୋଇଥାଏ। ଆମର ସ୍ପଞ୍ଜି ପାରେନକାଇମା ଟିସ୍ୟୁ, ଏସବୁ ପିଲେ ପୂର୍ବ ଜ୍ଞାନ ତୁମର କ୍ଲାସ୍ ନାଇନ୍ଥରେ ପିଲେ ଅଛି। ତୁମେ ଚାହିଁବ ଯଦି ଆମର ସ୍ପଞ୍ଜି ପାରେନକାଇମା କ'ଣ, ତୁମେ ତାକୁ କଲେକ୍ଟ କରିପାରିବ। ପତ୍ର ଭିତରେ ଥିବା ଏହି ଦୁଇ ପ୍ରକାର ପାରେନକାଇମା ଟିସ୍ୟୁର କୋଷ ଭିତରେ କ୍ଲୋରୋପ୍ଲାଷ୍ଟ, ଯେଉଁଟାକି ଆମେ କହୁଛେ ପିଲେ ହରିତ ଲବକ ନାମକ ଅଙ୍ଗିକା ପିଲେ ରହିଥାଏ। ତାର ଚିତ୍ର ମଧ୍ୟ ଦିଆଯାଇଛି ଖ ଆଉ ଗରେ। କ୍ଲୋରୋପ୍ଲାଷ୍ଟ ଚିତ୍ର 1.1 ଗରେ ମଧ୍ୟ ଦିଆଯାଇଛି, ତାକୁ ଦେଖିବ। ଆମେ ଚିତ୍ର ବିଷୟରେ ବର୍ତ୍ତମାନ ଯିବା। ରେ ଥିବା ରସକୁ ପିଲେ, ଯେଉଁ କ୍ଲୋରୋପ୍ଲାଷ୍ଟରେ ଥିବା ରସଟାକୁ ପିଲେ କ'ଣ କୁହାଯାଏ ନା ଷ୍ଟ୍ରୋମା କୁହାଯାଏ। କ'ଣ କୁହାଯାଏ? ଷ୍ଟ୍ରୋମା। ଏହି ରସରେ ବିଭିନ୍ନ ସନ୍ତରକ ବା ଏନ୍ଜାଇମ୍ ଓ ପୋଷକ ଥାଏ। ତାହେଲେ ସେ ଯେଉଁ ରସ ଥାଏ, ସେ ରସ ଭିତରେ ଯୋଡ଼ିଏ ପଦାର୍ଥ ପିଲେ ଥାଏ। ଗୋଟିଏ ହେଉଛି କ'ଣ ନା ସନ୍ତରକ ବା ଏନ୍ଜାଇମ୍, ଆଉ ଗୋଟେ ପିଲେ ହେଉଛି ପୋଷକ। ପୋଷକ ତ ପିଲେ ଆମେ ଦୁଇ ପ୍ରକାର ଜାଣିଛେ, ସୂକ୍ଷ୍ମ ପୋଷକ ଆଉ ଗୋଟେ ହେଉଛି ପିଲାମାନେ କ'ଣ? ସ୍ଥୂଳ ପୋଷକ। ସୂକ୍ଷ୍ମ ପୋଷକ ଯେପରି ଆମ ପାଇଁକା ନିହାତି ଦରକାର ନୁହେଁ, ନହେଲେ ବି କିଛି ଦିନ କିଛି ସମୟ ତା ପିଲେ ତା ଦେହରେ ଆଡ଼ଜଷ୍ଟମେଣ୍ଟ ହେଇଯାଇପାରେ, କିନ୍ତୁ ସ୍ଥୂଳ ପୋଷକ ଗୁଡ଼ିକ ନିହାତି ଆମ ପାଇଁକା ଦରକାର। ତାହେଲେ ଜାଣିଗଲେ ତେଣୁ କ'ଣ କ'ଣ ରହିଲା ତା ଭିତରେ? ଯେଉଁ ରହିଲା ଷ୍ଟ୍ରୋମାରେ ଆମର ରହିଲା ପିଲେ ସନ୍ତରକ ବା ଏନ୍ଜାଇମ୍ ରହିଲା ଏବଂ ପୋଷକ ପଦାର୍ଥ ପିଲେ ରହିଲା। ଷ୍ଟ୍ରୋମା ରସରେ କେତେକ ଉପାଦାନ ଭାସମାନ ଅବସ୍ଥାରେ ପିଲେ ଥାଏ, ଫ୍ଲୋଟିଂ ହେଇକି ରହିଥାନ୍ତି, ଭାସମାନ ଅବସ୍ଥାରେ ରହେ। ତାହେଲେ ଏଥିମଧ୍ୟରେ ଅଧିକ ପରିମାଣରେ ଥିବା ଗଠନ ଗଠନର ଏକକ ଦ୍ୱିତୀୟ ଆମର ଦୁଇସ୍ତରୀୟ ଝିଲ୍ଲି ସଦୃଶ ଥାଇଲାକଏଡ଼ରେ ଅଟେ। ଥାଇଲାକଏଡ଼ ଦୀର୍ଘ, ସରୁ, ଚେପ୍ଟା ଥଳି ଭଳି ସଦୃଶ। ଥଳିରେ ଭିତରେ ସ୍ଥାନକୁ ପିଲେ ଆମର ଲ୍ୟୁମେନ୍ ବୋଲି କୁହାଯାଏ। ଥଳିର ଯେଉଁ ଭିତର ସ୍ଥାନଟାକୁ ପିଲେ ଲ୍ୟୁମେନ୍ ବୋଲି କହନ୍ତି, ମନେ ରଖିବ। 1.1 ଘରେ ଚିତ୍ର ଦିଆଯାଇଛି। ତାପରେ କେତେକ ସ୍ଥାନରେ ଛୋଟ ଥାଇଲାକଏଡ଼ ଥାକ ଥାକ ହୋଇ ପିଲେ ରହିଥାଏ। ଥାକ ଥାକ ହୋଇ ମାନେ ଗୋଟେ ପରେ ଗୋଟେ, ଯେମିତି ବହି ଥାକ ଆମେ କରୁଛେ, ଗୋଟେ ବହି ତାପରେ ଆଉ ଗୋଟେ ବହି, ତାପରେ ଆଉ ଗୋଟେ ବହି, ଏମିତି କରି ଥାକ କରୁଛେ ଆମେ, ସେମିତି ଥାକ ଥାକ ହେଇକି ତା ଭିତରେ ସେ ରହିଥାଏ, ସଜ୍ଜିତ ହୋଇ ରହିଥାନ୍ତି। ଏଭଳି ଥାକଟାକୁ ପିଲେ କହନ୍ତି ଗ୍ରାନା ବୋଲି କହନ୍ତି। କ'ଣ କହନ୍ତି? ଗ୍ରାନା କୁହାଯାଏ। ଗ୍ରାନା ଗୁଡ଼ିକ ଲମ୍ବାଳିଆ ଥାଇଲାକଏଡ଼ ଦ୍ୱାରା ସଂଯୋଜିତ ହୋଇଥାନ୍ତି। ସାଧାରଣତଃ ଦେଖିବାକୁ ଗଲେ କ୍ଲୋରୋପ୍ଲାଷ୍ଟରେ ଥିବା ଷ୍ଟ୍ରୋମା ରସରେ ଗ୍ରାନା ଓ ଥାଇଲାକଏଡ଼ ମଧ୍ୟ ରହିଥାଏ। ତାହେଲେ ଦେଖିଲ, ଷ୍ଟ୍ରୋମା ରସରେ ପିଲେ କ'ଣ ରହିଲା? ଗ୍ରାନା ରହିଲା ଆଉ ଥାଇଲାକଏଡ଼ ମଧ୍ୟ ରହିଛି। ଥାଇଲାକଏଡ଼ର ପ୍ରତ୍ୟେକ ଝିଲ୍ଲି ସ୍ତରରେ କ୍ଲୋରୋଫିଲ୍, ପ୍ରୋଟିନ୍ ଓ ଲିପିଡ଼ର ଆମର ପିଲେ କ'ଣ କହନ୍ତି ବିଭିନ୍ନ ବୃହତ୍ ଅଣୁ ସଜେଇ ହୋଇ ରହିଥାନ୍ତି। ପିଲେ, ଚିତ୍ରଟିକୁ ଟିକେ ଆମେ ଦେଖିବା। ପ୍ରଥମ ଦେଖ ପିଲେ ଦେଇଛି, ଏଇଟା ହେଉଛି ଅଧା କଟା ସବୁଜ ପତ୍ରର ଚିତ୍ର। ଷ୍ଟୋମାଟା ଗୁଡ଼ିକ ଦେଖ ଗୋଲ ଗୋଲ ଆକାରରେ ତୁମକୁ ଦର୍ଶାଇ ଦିଆଯାଇଛି। ଦ୍ୱିତୀୟ ଚିତ୍ରଟି ପିଲେ ଅଛି ସବୁଜ ପତ୍ରର ଅନ୍ତଃ ଗଠନ, ଯେଉଁଠିକି ଆମର ଦେଖ ଚିତ୍ର ଗୁଡ଼ିକ ସବୁ ଦିଆଯାଇଛି। ପାଲିସେଡ଼ା ପାରେନକାଇମା ଦେଖ, କ୍ଲୋରୋପ୍ଲାଷ୍ଟର ଚିତ୍ର ଯେଉଁ ଡଟ୍ ଡଟ୍ ଗୋଲ ଗୋଲ ଅଛି ତା ଭିତରେ ଦିଆଯାଇଛି। ସ୍ପଞ୍ଜି ପାରେନକାଇମାଟାକୁ ମଧ୍ୟ ଲକ୍ଷ୍ୟ କର, ସ୍ପଞ୍ଜ ପାରେନକାଇମା। ଦ୍ୱିତୀୟ ଚିତ୍ରଟି ପିଲେ ଦେଇଛି ଆମର ଗ ଚିତ୍ରଟି ହେଉଛି ପିଲେ କ୍ଲୋରୋପ୍ଲାଷ୍ଟର ଚିତ୍ର, ଯେଉଁଥିରେ ଥାଇଲାକଏଡ଼ ରହିଛି, ଗ୍ରାନା ରହିଛି। ଆଉ ଗ୍ରାନା ଦେଖ ରସ ଗୁଡ଼ିକ ସବୁ କେମିତି ଭ୍ୟାକେଣ୍ଟ, ଯେଉଁ ଖାଲି ଖାଲି ଜାଗା ଅଛି, ଷ୍ଟ୍ରୋମା ରହିଛି, ଗ୍ରାନା ଗୋଟେ ଥାକ ଥାକ ହେଇକି ପିଲେ ଅଛନ୍ତି। ଥାଇଲାକଏଡ଼ ଦେଖ ଚିତ୍ର ସବୁ, ଏଇଟା ହେଉଛି କ୍ଲୋରୋପ୍ଲାଷ୍ଟର। ତାପରେ ହେଉଛି ଲ୍ୟୁମେନ୍ର ଚିତ୍ରଟିକୁ ଲକ୍ଷ୍ୟ କର ଏବଂ ପରିବର୍ଦ୍ଧିତ ଥାଇଲାକଏଡ଼ର ଏକ ଅଂଶ ମଧ୍ୟ ଚିତ୍ର ଦିଆଯାଇଛି। ତା ତଳେ ବି ଲେଖାଯାଇଛି, ଅଧା କ ଚିତ୍ରଟି ପିଲେ ଅଧା କଟା ସବୁଜ ପତ୍ର, ଖଟି ହେଲା ସବୁଜ ପତ୍ରର ଅନ୍ତର୍ଗଠନ, ଗଟି ପିଲେ ହେଲା କ୍ଲୋରୋପ୍ଲାଷ୍ଟ, ଘଟି ପିଲେ ପରିବର୍ଦ୍ଧିତ ଥାଇଲାକଏଡ଼ର ଏକ ଅଂଶ ଅଟେ। ତାହେଲେ H2Oକୁ ଆଲୋକ ଯଦି ବିଶ୍ଳେଷଣ ଆମେ କରିବା, ତାହେଲେ H plus plus electron minus plus O2 ପିଲେ ହୁଏ, ତାର ମଧ୍ୟ ଗୋଟେ ଲେଖାଯାଇଛି। ତାପରେ ଦେଖ ତଳ ଚିତ୍ରରେ ଅଛି ଥାଇଲାକଏଡ଼ରେ ଆଲୋକର ପ୍ରକ୍ରିୟାକରଣଟି କିପରି ହେଉଛି, ତାକୁ ପିଲେ ଦେଖ ଏଠି ଅଛି, ଆମେ ତାକୁ ଆଲୋଚନା କରିବା। ଧ୍ୟାନ ଦିଅ। ତାହେଲେ ଆମେ ଜାଣିଗଲେ, ତାହେଲେ ଏଇଭଳି ଗଠନଯୁକ୍ତ ଥାଇଲାକଏଡ଼ ଓ କ୍ଲୋରୋପ୍ଲାଷ୍ଟର ଷ୍ଟ୍ରୋମା ରସ ଆଲୋକ ଶ୍ଳେଷଣ ସଂସ୍ଥା ପିଲେ ସୃଷ୍ଟି କରନ୍ତି। ଆଲୋକ ଶ୍ଳେଷଣ ସଂସ୍ଥା ପିଲେ କିଏ ସୃଷ୍ଟି କରନ୍ତି ଦେଖ ନା, ଥାଇଲାକଏଡ଼ ଓ କ୍ଲୋରୋପ୍ଲାଷ୍ଟର ଷ୍ଟ୍ରୋମା ରସ ଆଲୋକ ଶ୍ଳେଷଣ ସଂସ୍ଥା ପିଲେ ସୃଷ୍ଟି କରିଥାନ୍ତି। ତାପରେ ହେଉଛି ପ୍ରକ୍ରିୟା ପିଲେ। ଆଲୋକ ଶ୍ଳେଷଣ ପ୍ରକ୍ରିୟା ଜାଣିବା ପାଇଁ ବିଭିନ୍ନ ପରୀକ୍ଷା ପିଲେ କରାଯାଇଛି। ଏହା ମଧ୍ୟରୁ ଦୁଇଟି ମୁଖ୍ୟ ପରୀକ୍ଷାର ସିଦ୍ଧାନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରଥମ ସିଦ୍ଧାନ୍ତଟି ହେଲା ଫ୍ରେଡରିକ୍ ବ୍ଲାକମ୍ୟାନ୍, ଯିଏକି 1905 ମସିହାରେ ଜଣାଇଥିଲେ। ଆଉ ସେ ପ୍ରକ୍ରିୟାତ୍ମକ ପରୀକ୍ଷା ଦ୍ୱାରା ଦର୍ଶାଇଥିଲେ ଯେ ଆଲୋକ ଶ୍ଳେଷଣ ଦୁଇ ସହ ପ୍ରକ୍ରିୟା ଦ୍ୱାରା ସମାହିତ ହୁଏ। ଗୋଟିଏ ସହ ପ୍ରକ୍ରିୟା ଦୃଶ୍ୟମାନ ଆଲୋକ ଉପରେ ନିର୍ଭର କରେ। ଏହାକୁ ଆଲୋକ ଆମର କ'ଣ କୁହାଯାଏ? ଆଲୋକ ପ୍ରକ୍ରିୟା ବୋଲି କୁହାଯାଇଥାଏ। ଅନ୍ୟଟି ପିଲେ ଆଲୋକ ଉପରେ ନିର୍ଭର କରିନଥାଏ, ଏହାକୁ ପିଲେ ଅନ୍ଧକାର ପ୍ରକ୍ରିୟା କୁହାଯାଏ। ତାହେଲେ 1905 ମସିହାରେ ବୈଜ୍ଞାନିକ ବ୍ଲାକମ୍ୟାନ୍ ଆମର ଯେଉଁ ରହିଛି ଆଲୋକ ଶ୍ଳେଷଣ ପ୍ରକ୍ରିୟାକୁ ଦୁଇ ଭାଗରେ ପିଲେ ବିଭକ୍ତ କଲେ। ଗୋଟିଏ ହେଲା ଆଲୋକ ପ୍ରକ୍ରିୟା, ଆଉ ଗୋଟେ ହେଉଛି ଅନ୍ଧକାର ପ୍ରକ୍ରିୟା। ଆଲୋକ ପ୍ରକ୍ରିୟାରେ ଆଲୋକର ଆବଶ୍ୟକତା ପଡ଼େ, ଅନ୍ଧକାର ପ୍ରକ୍ରିୟାରେ ଆମର କ'ଣ ହୁଏ? ଆଲୋକର ଉପରେ ସେ ନିର୍ଭର କରି ନଥାଏ। ତାହେଲେ ଆମେ ଜାଣିଗଲେ ଆଲୋକ ଶ୍ଳେଷଣ ହେଲା ଦୁଇ ପ୍ରକାର, ଆଲୋକ ପ୍ରକ୍ରିୟା ଆଉ ଅନ୍ଧକାର ପ୍ରକ୍ରିୟା। ତାହେଲେ ଦ୍ୱିତୀୟ ସିଦ୍ଧାନ୍ତ ଆଲୋକ ଶ୍ଳେଷଣ ଜୈବ ରାସାୟନିକ କ୍ରିୟା ପରୀକ୍ଷାରୁ ପିଲା ଆସିଥିଲା। ଏଥିରୁ ଅଙ୍ଗାରକାମ୍ଳ ଜଳର ରାସାୟନିକ କ୍ରିୟାରେ ଜଳରୁ ଆସୁଥିବା ହାଇଡ୍ରୋଜେନ୍ ଦ୍ୱାରା ଅଙ୍ଗାରକାମ୍ଳ ବୀଜ ଆମର ବିଜାରିତ ହୁଏ ଓ ସରଳ ଶର୍କରା ସଂଶ୍ଳେଷିତ ହେବା ସହିତ ଅମ୍ଳଜାନ ନିର୍ଗତ ହେବା ଦର୍ଶାଯାଇଥିଲା। ଏହା 1931 ମସିହାରେ ଆମର ଫନ୍ ନିଲ୍ଙ୍କ ଦ୍ୱାରା ପରିକଳ୍ପନା ପିଲେ କରାଯାଇଥିଲା। ରବର୍ଟ ହିଲ୍ ଯିଏକି 1937 ମସିହାରେ ଉନ୍ନତମାନର ପରୀକ୍ଷଣ ମାଧ୍ୟମରେ ପରିକଳ୍ପନାଟିକୁ ପ୍ରମାଣିତ କରିଥିଲେ। ପ୍ରଥମେ ତାକୁ ପିଲେ ଦେଇଥିଲେ ଫନ୍ ନିଲ୍, ସେ ଯେଉଁ ତଥ୍ୟଟିକୁ ଦେଇଥିଲେ ତାକୁ ପିଲେ ପୁନର୍ବାର କଲେ କିଏ ସେ ନା ରବର୍ଟ ହିଲ୍ ଉନ୍ନତମାନର ପରୀକ୍ଷଣ କରିକିରି ସେଇ ପରିକଳ୍ପନାଟିକୁ ପ୍ରମାଣିତ କରିଥିଲେ। କ୍ଲୋରୋପ୍ଲାଷ୍ଟ କ୍ଲୋରୋଫିଲ୍ ମାଧ୍ୟମରେ ଆଲୋକ ଶକ୍ତିକୁ ବ୍ୟବହାର କରି ଗ୍ଲୁକୋଜରେ ସଂଶ୍ଳେଷଣ କରିଥାଏ। ଏହା ପାଇଁ 6ଟି ଅଙ୍ଗାରକାମ୍ଳ ଅର୍ଥାତ୍ CO2, 12ଟି ଜଳ H2O ଅଣୁ ପିଲେ ବ୍ୟବହୃତ ହୁଏ। ତାର ସମୀକରଣଟି ଦିଆଯାଇଛି, ଲକ୍ଷ୍ୟ କର। 6 CO2 plus 12 H2O, ପ୍ରଡ଼କ୍ଟରେ ରହିବ ପିଲେ ଆଲୋକ ଏବଂ କ୍ଲୋରୋଫିଲ୍ ପ୍ଲସ୍ ଏନ୍ଜାଇମ୍ ପ୍ଲସ୍ ଧାତବ ଲବଣ।
ତ ସେଠି ଆମେ ପିଲେ ପାଇବା C6H12O6, ଯେଉଁଟା ଗ୍ଲୁକୋଜର ଅଣୁ ସଂକେତ ଏଇଟା, ଏବଂ ଛଅଟି ଜଳ ଅଣୁ ସହିତ ଛଅଟି ଅମ୍ଳଜାନ ଅଣୁ ମଧ୍ୟ ଆମେ ସେଠି ପିଲେ ପାଇପାରିବା। ତାହେଲେ ଆଲୋକ ଶ୍ଳେଷଣ ଏକ ସରଳ ସମୀକରଣ ଦିଆଯାଇଛି, ତୁମେ ତାକୁ ଦେଖିଲ। ତାପରେ ଆମେ ଆଲୋଚନା କରିବା ଆଲୋକ ପ୍ରକ୍ରିୟା କ'ଣ, ତାକୁ ପିଲାମାନେ ଆମେ ଆଲୋଚନା କରିବା। ଦେଖ ପିଲେ, ଆଲୋକ ପ୍ରକ୍ରିୟା। ଦୃଶ୍ୟମାନ ଆଲୋକ ଉପସ୍ଥିତିରେ ଥାଇଲାକଏଡ୍ ଝିଲ୍ଲିରେ ଆଲୋକ ପ୍ରକ୍ରିୟା ସଂଗଠିତ ହୋଇଥାଏ। ମନେ ରଖିବାକୁ ପଡ଼ିବ ଏଟାକୁ। ଦୃଶ୍ୟମାନ ଆଲୋକ ଉପସ୍ଥିତିରେ ଥାଇଲାକଏଡ୍ ଝିଲ୍ଲିରେ ଆଲୋକ ପ୍ରକ୍ରିୟା ସଂଗଠିତ ହୋଇଥାଏ। ପ୍ରକ୍ରିୟାଟିକୁ ଦୁଇଟି ପର୍ଯ୍ୟାୟରେ ବିଭକ୍ତ କରିହେବ। ପ୍ରଥମ ପର୍ଯ୍ୟାୟରେ ପିଲେ କ'ଣ ହେବ ନା, ଝିଲ୍ଲିରେ ସଜ୍ଜିତ ହୋଇଥିବା କ୍ଲୋରୋଫିଲ୍ ଅଣୁଗୁଡ଼ିକର ସମଷ୍ଟି ଆଲୋକ ଶକ୍ତିକୁ ଗ୍ରହଣ କରିଥାନ୍ତି। ପ୍ରଥମେ ଆଲୋକ ଗ୍ରହଣ କରିଥିବା କ୍ଲୋରୋଫିଲ୍ ଅଣୁ ପର୍ଯ୍ୟାୟକ୍ରମେ ଅନ୍ୟାନ୍ୟ କ୍ଲୋରୋଫିଲ୍କୁ ଆଲୋକ ଶକ୍ତିକୁ ସ୍ଥାନାନ୍ତରିତ କରିଥାନ୍ତି। ଶେଷରେ କ୍ଲୋରୋଫିଲ୍ର ଆଲୋକ ପ୍ରତିକ୍ରିୟା କେନ୍ଦ୍ର ବା ଯେଉଁଟାକି ଆମର ଫଟୋ ରିଆକ୍ସନ୍ ସେଣ୍ଟରରେ ପିଲେ ପହଞ୍ଚେ, ତାହାକୁ P700 ବା ଫଟୋ ସିଷ୍ଟମ୍ ୱାନ୍ର କେନ୍ଦ୍ର ବୋଲି କୁହାଯାଏ। ମନେ ରଖିବ, P700 ବା ଫଟୋ ସିଷ୍ଟମ୍ ୱାନ୍ର କେନ୍ଦ୍ର ବୋଲି କୁହାଯାଇଥାଏ। ଏହାଦ୍ୱାରା ସେହି କ୍ଲୋରୋଫିଲ୍ଟି ଉଦ୍ଦୀପିତ ହୁଏ ଓ ତାଠାରୁ ଏକ ଅଧିକ ଶକ୍ତି ସମ୍ପନ୍ନ ଅସ୍ଥିର ଇଲେକ୍ଟ୍ରୋନ୍ ବା e to the power minus, ଯେଉଁଟା ଆମେ ଇ ମାଇନସ୍ ବାହାରି ପିଲେ ଆସେ। ଅସ୍ଥିର ମାନେ ଯେଉଁଟା ସ୍ଥିର ପିଲେ ନୁହେଁ। କ୍ଲୋରୋଫିଲ୍ଟି ଜାରିତ ଅବସ୍ଥାକୁ ଚାଲିଯାଏ। ଇଲେକ୍ଟ୍ରୋନ୍ଟି ବିଭିନ୍ନ ବାହକ ଅଣୁ ମାଧ୍ୟମରେ ଗତି କରି ପରିଶେଷରେ ଏକ ଗ୍ରାହକ ଅଣୁ ପାଖରେ ପିଲେ ପହଞ୍ଚେ। ସେହି ଶେଷ ଗ୍ରାହକ ଅଣୁକୁ ସହକାରକ ବୋଲି କୁହାଯାଇଥାଏ। ହେଲା ପିଲେ? ଆଚ୍ଛା, ଏହା ଜାରିତ ନିକୋଟିନାମାଇଡ୍ ଆଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍ ଫସ୍ଫେଟ୍ ବା ଯେଉଁଟାକି ଆମର କହନ୍ତି ମାନେ ଆମର ଅକ୍ସିଡାଇଜଡ ନିକୋଟିନାମାଇଡ୍ ଆଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍ ଫସ୍ଫେଟ୍, ଯେଉଁଟାକି NADP+ ବୋଲି କୁହାଯାଏ। NADP ପ୍ଲସ୍ର ପୁରା ନାମ ପିଲେ ମନେ ରଖ, ନିକୋଟିନାମାଇଡ୍ ଆଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍ ଫସ୍ଫେଟ୍ ପିଲେ ତା'ର ଅଣୁସଙ୍କେତ। ଏଇଟା ଆମର ମନେ ରଖିଦେବ। ତାପରେ କଥା ହେଉଛି, ଇଲେକ୍ଟ୍ରନ୍ ପିଲେ ଯେତେବେଳେ ଗ୍ରହଣ କରି ସେ ପିଲେ ବିଜାରିତ ହୁଏ NADP ପ୍ଲସ୍ଟା, ତାହେଲେ କ'ଣ ହୁଏ ନା NADPHରେ ପିଲେ ପରିଣତ ହୁଏ। ପ୍ରଥମେ ଥାଏ NADP plus, ଯେତେବେଳେ ସେ ଗୋଟେ ଇଲେକ୍ଟ୍ରନ୍କୁ ଗ୍ରହଣ କରେ ସେତେବେଳେ ସେ NADPHରେ ପିଲେ ପରିଣତ ହୁଏ। ଏହି ସମୟରେ କ'ଣ ହୁଏ ପିଲେ ନା ଦ୍ୱିତୀୟ ପର୍ଯ୍ୟାୟ ପ୍ରକ୍ରିୟା ପିଲେ ଆରମ୍ଭ ହୁଏ। କେତେବେଳେ? ଯେତେବେଳେ NADP ପ୍ଲସ୍ଟା ନିକୋଟିନାମାଇଡ୍ ଆଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍ ଫସ୍ଫେଟ୍ ଯେତେବେଳେ ପିଲେ ଆମର NADP ପ୍ଲସ୍ରେ ଥାଏ ନା, ସେତେବେଳେ ଯେତେବେଳେ ସେ ଗୋଟିଏ ଇଲେକ୍ଟ୍ରନ୍କୁ ଗ୍ରହଣ କରେ, ଇଲେକ୍ଟ୍ରନ୍ଟା ବୋଲେ ଇ ମାଇନସ୍ ପିଲେ ଗ୍ରହଣ କରେ, ସେତେବେଳେ ସେ ବିଜାରିତ ହୋଇଯାଏ। ଯେତେବେଳେ ବିଜାରିତ ହୁଏ ସେ NADPHରେ ପିଲେ ପରିଣତ ହୋଇଯାଏ। ଏହି ସମୟରେ ଦ୍ୱିତୀୟ ପର୍ଯ୍ୟାୟ ପ୍ରକ୍ରିୟାଟି ପିଲେ ଆରମ୍ଭ ହୋଇଥାଏ। ପ୍ରଥମ ଆଲୋକ ପ୍ରତିକ୍ରିୟା କେନ୍ଦ୍ରରେ ବର୍ତ୍ତମାନ ଏକ ଇଲେକ୍ଟ୍ରନ୍ ଶୂନ୍ୟତା ସୃଷ୍ଟି ହୋଇଛି। ତାହାକୁ ପୂରଣ କରିବା ପାଇଁ ଅନ୍ୟ ଏକ ଆଲୋକ ପ୍ରତିକ୍ରିୟା କେନ୍ଦ୍ର P680 ବା ତାକୁ ଫଟୋ ସିଷ୍ଟମ୍ ଟୁର କେନ୍ଦ୍ରରୁ ଇଲେକ୍ଟ୍ରନ୍ ପିଲେ ଆସିଥାଏ। ପ୍ରଥମେ ଥାଏ P700, ଦ୍ୱିତୀୟଟି ଯେତେବେଳେ ହୁଏ P680, photosynthesis system 2 ପିଲେ ଏଇଟା କେନ୍ଦ୍ରରୁ ଇଲେକ୍ଟ୍ରନ୍ ଆସିଥାଏ। ଫଟୋ ସିଷ୍ଟମ୍ 2 କେନ୍ଦ୍ର ଆଲୋକ ଦ୍ୱାରା ଉଦ୍ଦୀପିତ ହୋଇଥିବାରୁ ଏହା ପିଲେ ସମ୍ଭବ ହୁଏ। ମନେ ରଖିବ ଏଟାକୁ। ଏହାଦ୍ୱାରା ଥାଇଲାକଏଡ଼୍ ପରିବେଶରେ ଜଳ ଅଣୁର ଆଲୋକ ବିଶ୍ଳେଷଣ ପିଲେ ଆମର ଯେଉଁଟାକି ଫଟୋଲିସିସ୍ ପିଲେ ହୁଏ। ଏଥିରୁ ଇଲେକ୍ଟ୍ରନ୍, ପ୍ରୋଟୋନ୍ ଓ ଅମ୍ଳଜାନ ନିର୍ଗତ ପିଲେ ହୁଏ। ଇଲେକ୍ଟ୍ରନ୍ ବାହାରେ, ପ୍ରୋଟୋନ୍ ହେଉଛି H+ ଆୟନଟେ ବାହାରେ, ଅମ୍ଳଜାନ ପିଲେ O2 ପିଲେ ନିର୍ଗତ ହୁଏ। ତାହେଲେ ଥାଇଲାକଏଡ଼୍ରେ ଇଲେକ୍ଟ୍ରନ୍ର ଚଳନ ଦ୍ୱାରା ଥାଇଲାକଏଡ଼୍ ଥଳି ଭିତରେ ବା ଲ୍ୟୁମେନ୍ରେ ଥିବା ଅଧିକ ପ୍ରୋଟୋନ୍ ପିଲେ ଜମା ହୁଏ। ଯୁକ୍ତାତ୍ମକ ଯେଉଁଟା ଆମର H+ ଆୟନଟା ପିଲେ ସେଠି କ'ଣ ଜମା ହେଇଯାଏ। ଏହାଦ୍ୱାରା ଏକ ପ୍ରକାର ଅବକ୍ରମ ବା ବଳ ପିଲେ ସେଠି ସୃଷ୍ଟି ହୁଏ। ଏ ବଳକୁ ଉପଯୋଗ କରି କମ୍ ଶକ୍ତି ସମ୍ପନ୍ନ ଏଡିନୋସାଇନ୍ ଡାଇଫସ୍ଫେଟ୍, ଯେଉଁଟାକି ADP ପିଲେ ଆମେ ମନେ ରଖିଥିବ, ଉଚ୍ଚ ଶକ୍ତି ସମ୍ପନ୍ନ ହେଉଛି ପିଲେ ATP, ଆଡିନୋସାଇନ୍ ଟ୍ରାଇଫସ୍ଫେଟ୍। ADP ହେଉଛି ପିଲେ ନିମ୍ନ ଶକ୍ତି ସମ୍ପନ୍ନ, ଯେଉଁଟାକି ଏଡିନୋସାଇନ୍ ଡାଇଫସ୍ଫେଟ୍ ବୋଲି ତାକୁ କୁହାଯାଏ। ସେ କହୁଛି ଯେତେବେଳେ ସେ ବଳଟିକୁ ସେ ଉପଯୋଗ କରେ, କ'ଣ କରେ ନା କମ୍ ଶକ୍ତି ସମ୍ପନ୍ନ ଏଡିନୋସିନ୍ ଡାଇଫସ୍ଫେଟ୍ ବା ADP ଅଧିକ ଶକ୍ତି ସମ୍ପନ୍ନ ATP, ଯେଉଁଟାକି ATP ରେ ପରିଣତ ହୁଏ। ଓ ଏତିକି ହେଇସାରିଲା ପରେ ମୋଟ ଉପରେ ଆମେ ଜାଣିଗଲେ ପିଲେ, କହିବାକୁ ଗଲେ ଆଲୋକ ପ୍ରକ୍ରିୟାରେ ଆଲୋକ ଶକ୍ତି ଦ୍ୱାରା କ୍ଲୋରୋଫିଲ୍ରେ ଜଳର ଆଲୋକ ବିଶ୍ଳେଷଣ ଘଟି NADPH ଓ ATP ଗଠିତ ହେବା ସହିତ ଅମ୍ଳଜାନ ପିଲେ ମୁକ୍ତ ହୁଏ। ତାହେଲେ NADPH ଓ ATP ଉଭୟ ମିଶି ଆଲୋକ ଶ୍ଳେଷଣ ଶକ୍ତି ବା ଆସିମିଲେଟୋରି ପାୱାର ପିଲେ ଗଠନ କରିଥାନ୍ତି। ମନେ ରଖିବା ଏଇଟା ହେଉଛି ଆଲୋକ ପ୍ରକ୍ରିୟା କଥା।
ଆଉ ନେକ୍ସଟ ପାର୍ଟରେ ପିଲେ ଆମେ ଅନ୍ଧକାର ପ୍ରକ୍ରିୟାକୁ ଆଲୋଚନା କରିବା। ଧ୍ୟାନର ସହିତ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ, ସ୍କିପ୍ ପିଲେ କରିବ ନାହିଁ।